ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ମା ତାରିଣୀଙ୍କ ବିଷୟରେ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନାମରେ ପରିଚିତ। ଘଟଗାଁ ମା ତାରିଣୀ ପୀଠ ଦେବୀଙ୍କର ପ୍ରଭୃତିର ସ୍ୱରୂପ ମାଙ୍କର ଆଦିମ ସ୍ୱରୂପ ବୋଲି ପ୍ରମାଣିତ କରେ। କିମ୍ବଦନ୍ତୀ କହେ, ମା ତାରିଣୀଙ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର କରୁଣାମୟୀ ଏବଂ ଦୟାଶୀଳ। ମା ତାରିଣୀଙ୍କ ପୀଠକୁ ସୌନ୍ଦର୍ଯ୍ୟମୟ କରୁଥିବା ଘଞ୍ଚ ବନାନୀ ଓ ପଶୁପକ୍ଷୀଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଅନୁରାଗୀ ଭକ୍ତଗଣ ଶ୍ରଦ୍ଧାରେ ଦେବୀଙ୍କୁ ନଡ଼ିଆ ଅର୍ପଣ କରନ୍ତି। ଆଦିବାସୀ ପୂଜକଙ୍କ ଦ୍ୱାରା ପୂଜିତା ମା ତାରିଣୀ ଆଉ କରୁଣାମୟୀଙ୍କର ଆଶିଷ ଟିକେ ପାଇବା ପାଇଁ କାହିଁ ଯେ କେତେ ଦୂରଦୂରାନ୍ତରରୁ ଶହ ଶହ ଶ୍ରଦ୍ଧାଳୁ ଧାଇଁ ଆସନ୍ତି। ଯଦି ମନ୍ଦିରର ଐତିହାସ ଉପରେ ନଜର ପକାଇବା, ତେବେ ବହୁ ରାଜା ମହାରାଜାଙ୍କ କାଳରୁ ମା ତାରିଣୀଙ୍କର ପୂଜା ଅର୍ଚ୍ଚନା ଚାଲି ଆସିଛି। କିନ୍ତୁ ଆଜି ଏହି ପବିତ୍ର ସ୍ଥଳଟି ଦେବୀ ପୀଠ ସହିତ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ପରିଚିତ ହୋଇଛି। ବିଶ୍ୱାସ ରହିଛି, ମାଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ଅର୍ଥାତ୍ ନଡ଼ିଆ ଅର୍ପଣ ବା ନଡ଼ିଆ ମାଙ୍କ ପାଖକୁ ପଠାଇବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେହିଭଳି ମା ତାରିଣୀ ଓ ନଡ଼ିଆ ମଧ୍ୟରେ ରହିଛି ଏକ ଅଦୃଶ୍ୟ ଓ ଆଲୌକିକ ସମ୍ପର୍କ। ଏହା ଏକ ଏମିତିକା ସମ୍ପର୍କ, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ରାଜ୍ୟର କୌଣସି ବି ଜାଗାରେ, ବଜାର ହେଉ ବା ବସଷ୍ଟାଣ୍ଡ ବା ଛକ କିମ୍ବା ରେଳ ଷ୍ଟେସନ, କେଉଁଠାରେ ବି ମା ତାରିଣୀଙ୍କର ଗୋଟେ ଫଟୋ ରଖିଦେଲେ ସୃଷ୍ଟି ହୋଇଯାଏ ନଡ଼ିଆର ଏକ କୃତ୍ରିମ ପାହାଡ଼। କାରଣ ଲୋକଙ୍କର ବିଶ୍ୱାସ ରହିଥାଏ ଯେ ଏଠାରେ ନଡ଼ିଆ ରଖିବା ଦ୍ୱାରା ତାହା ମାଙ୍କ ନିକଟରେ ଆପେ ଆପେ ପହଞ୍ଚିଯାଏ। ସେହିପରି କେହି ମାଙ୍କ ନାଁ କହି କୌଣସି ଗାଡ଼ିବାଲା ହାତରେ ନଡ଼ିଆ ଦିଅନ୍ତି, ତେବେ କେହି ତାହାକୁ ନେବାକୁ ମନା ମଧ୍ୟ କରନ୍ତି ନାହିଁ। ଏପରିକି ପାଉଣା ମଧ୍ୟ ନିଅନ୍ତି ନାହିଁ। ମାତ୍ର ଯଦି କେହି ଏହି ଭକ୍ତଙ୍କଠାରୁ ନଡ଼ିଆକୁ ନେବାକୁ ମନା କରିଦିଅନ୍ତି, ତେବେ ସେ କୌଣସି ଅସୁବିଧାରେ ପଡ଼ିପାରନ୍ତି, ଏହା ଲୋକଙ୍କର ବିଶ୍ୱାସ ରହିଛି। ତେବେ ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀଙ୍କର ଆଲୌକିକ ମହିମା ତଥା ଆଶିଷ ପାଇବା ପାଇଁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ଇଏ ଥିଲା ମା କରୁଣାମୟୀଙ୍କ ବିଷୟରେ। ଯଦି ଏଇ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, please like and share and subscribe କରିବେ। କମେଣ୍ଟ ଲେଖିଦେବେ ଜୟ ମା ତାରିଣୀ, ଜୟ ଜଗନ୍ନାଥ। ରହୁଛି, ନମସ୍କାର।